ଦେଶସେବାରୁ ଅବସର ପରେ ସିଆରପିଏଫ ଯବାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୀର୍ଘ 35 ବର୍ଷ କାଳ ଦେଶ ସେବାରେ ସିଆରପିଏଫ ଯବାନ ଭାବେ ନିଜକୁ ନିୟୋଜିତ କରିଥିଲେ ମୟୂରଭଞ୍ଜ ଜିଲ୍ଲା କୁଲିଆଣୀ ଥାନା ଅନ୍ତର୍ଗତ ଡାଙ୍ଗରସାହି ନିବାସୀ ଶ୍ରୀଧର ସେଠୀଙ୍କ ସୁପୁତ୍ର ଯବାନ ଶିବନାଥ ସେଠୀ। ଭାରତବର୍ଷର ଜମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ମଣିପୁରମ, ଛତିଶଗଡ଼, ପଞ୍ଜାବ ଭଳି ଅନେକ ସ୍ଥାନରେ କାର୍ଯ୍ୟରତ ଥିଲେ। ଆଉ ଆଜି କାର୍ଯ୍ୟରୁ ଅବସର ନେଇ ଫେରିଛନ୍ତି ଘରକୁ। ବାଜୁଛି ଢୋଲ ଓ ମହୁରୀ ସହ ଆତସବାଜି କରି ଦେଶସେବାରୁ ଅବସର ପରେ ସିଆରପିଏଫ ଯବାନଙ୍କୁ ଗ୍ରାମବାସୀମାନେ ନାଚି ନାଚି କରୁଛନ୍ତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଡାଙ୍ଗରସାହି ଗ୍ରାମର ଶିବନାଥ ସେଠୀ ଭାରତ ସରକାରଙ୍କ ସିଆରପିଏଫ ଯବାନ ଭାବେ 1988 ମସିହାରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ଦେଶ ସେବାରେ ଦୀର୍ଘ 35 ବର୍ଷ ନିଷ୍ଠା ଓ ତ୍ୟାଗର ସହ ରହି ନିଜର କର୍ତ୍ତବ୍ୟ କରିବା ପରେ ଚାକିରି ଜୀବନରୁ ଅବ୍ୟାହତ ନେଇଛନ୍ତି। ଦେଶ ସେବାରୁ ନିବୃତ୍ତ ହେବା ପରେ ନିଜ ଭିଟାମାଟିକୁ ଫେରିବା ପରେ ନିଜସ୍ୱ ଗ୍ରାମ ଡାଙ୍ଗରସାହି ଠାରେ ଗ୍ରାମବାସୀମାନେ ବୀର ଯବାନଙ୍କୁ ତ୍ରିରଙ୍ଗା ପତାକା ଦେଖାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗ୍ରାମର ଆରାଧ୍ୟ ଦେବତାଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବାଜା ବଜାଇ ନାଚ ଗୀତରେ ଯୁବକ ଯୁବତୀମାନେ ବୀର ଯବାନଙ୍କୁ ଭାରତ ମାତା କି ଜୟ, ଜୟ ଯବାନ କହି ଗ୍ରାମର ଏକ ଭବ୍ୟ ଶୋଭାଯାତ୍ରାରେ ପରିକ୍ରମା ପୂର୍ବକ ଘରକୁ ପାଛୋଟି ଆଣିଥିଲେ। ଯବାନଙ୍କୁ ଗ୍ରାମର ସମସ୍ତ ଯବାନଙ୍କୁ ଦେଖି ଆତ୍ମହରା ହୋଇପଡ଼ିଥିବା ବେଳେ ଝିଅ ପୁଅମାନେ ବାପାଙ୍କୁ ସଲାମି ଦେଇ ସ୍ୱାଗତ କରିଥିଲେ। ସେବା ନିବୃତ୍ତ ଯବାନ ଶିବନାଥ ଆଗକୁ ନିଜ ଅଞ୍ଚଳ ପାଇଁ ସମାଜସେବା ଭାବେ କାର୍ଯ୍ୟ କରି ନିଜ ଜୀବନକୁ ଅତ୍ୟାବାହିତ କରିବେ ବୋଲି କହିଛନ୍ତି। ଦେଶ ସେବା ପାଇଁ ଗ୍ରାମର ଜଣେ ଯବାନଙ୍କୁ ଫେରିବା ପରେ ଡଙ୍ଗରାସାହି ଗ୍ରାମବାସୀଙ୍କ ପକ୍ଷରୁ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଆ।
ମିତା ସୁଚରିତା ସେଠୀ, ଆମ ଗାଁ ସିରସା। ମିଷ୍ଟର ଶିବନାଥ ସେଠୀ ମୋ ପିଇସା ହୁଅନ୍ତି। ଆଉ ଏଇଟା ଗୋଟେ ବହୁତ ଗର୍ବର ବିଷୟ ଆମ ପୁରା ହୋଲ୍ ଫ୍ୟାମିଲି ପାଇଁ କି ସେ ଗୋଟେ ଚାନ୍ସ ପାଇଥିଲେ ଆମ ଦେଶର ସେବା କରିବା ପାଇଁ। ଆଉ 38 years, it's a very long time. ସେ ସେବା କରିଛନ୍ତି, ବହୁତ ପଜିଟିଭ୍ ନେଗେଟିଭ୍ ମୋମେଣ୍ଟସ୍ ବି, ଫାଇଟ୍, ସେବା ସବୁ କିଛି କରିକି ସେ ଆଜି ଘରକୁ ଫେରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଫ୍ୟାମିଲି, ଗାଁ ସମସ୍ତେ ବହୁତ ଖୁସି ଅଛନ୍ତି।
ମୋ ନାଁ ରାହୁଲ ସେଠୀ, ବାପା ଶିବନାଥ ସେଠୀ, ଘର ଡାଙ୍ଗରସାହି। ବାପା ତ ଯେଉଁ ଆସିଛନ୍ତି, ତାର ଖୁସି ମୁଁ ମାନେ ବାକ୍ୟ ମାଧ୍ୟମରେ ବର୍ଣ୍ଣନା କରିପାରିବି ନାହିଁ ଯେ ମାନେ ବିଗତ ମୁଁ ଜନ୍ମ ପୂର୍ବରୁ ବାପା ସର୍ଭିସ୍ କରୁଛନ୍ତି, କିନ୍ତୁ ମାନେ ବାପାଙ୍କ ସର୍ଭିସ୍ କ'ଣ ସର୍ଭିସ୍ କରୁଛନ୍ତି, ଆମେ ଟିଭିରେ ଫିଲ୍ମରେ ଆମେ ସବୁ ଦେଖିଛୁ। କିନ୍ତୁ ମୁଁ ଯେଉଁ ବାପାକୁ ଆଣିବା ପାଇଁ ଯାଇଥିଲି କିଛି ଦିନ ଆଗରୁ, ଯେଉଁ ତାଙ୍କ ରିଟାୟାରମେଣ୍ଟ ହେଲା, ତାଙ୍କ ସେମାନେ ଯେଉଁ ଭଳିଆ ରହୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସେସବୁ ଦେଖିକି ଆସିଲି, ନିଜେ ଅନୁଭବ କଲି। ବାପାଙ୍କୁ ନେଇକି ସାଙ୍ଗରେ ଆସିଲି ମୁଁ। ଆଉ କ'ଣ କହିବି, ବାପା ତ ମାନେ ମୁଁ ଜନ୍ମ ହେବା ଆଗରୁ ସର୍ଭିସ୍ କରୁଛନ୍ତି, ବାହାରେ ରହୁଥିଲେ, ମା ସହିତ ମୁଁ ରହୁଥିଲି ଘରେ, ମା ସବୁ କରୁଥିଲେ। କିନ୍ତୁ ଆଜି ଯଦି ଆମ ସହିତ ମା ନାହାନ୍ତି, ଗତ ବର୍ଷ ମା ଏକ୍ସପାୟାର୍ଡ଼ କରିଗଲେ। ଯଦି ଆଜି ମା ଥାନ୍ତେ ଆମ ସହିତ, ସିଏ ଆହୁରି ମାନେ ଖୁସିଟା କହିପାରିଥାନ୍ତେ। ତାଙ୍କୁ ତ ପାଖରେ ପାଇ ମୁଁ ବହୁତ ଖୁସି, କାହିଁକିନା ବାପାଙ୍କର ଭଲ ପାଇବାରୁ ଆମେ ଯେତିକି ବଞ୍ଚିତ ହେଇଥିଲୁ, ଏବେ ବାପାଙ୍କ ଭଲ ପାଇବା ନିହାତି ପାଇବି, ସେଇଟା ମୁଁ ଆଶା କରୁଛି। କିନ୍ତୁ ବାପା ପାଇଲା ପରେ ବହୁତ ଖୁସି, କିନ୍ତୁ ମା ସାଙ୍ଗରେ ନାହାନ୍ତି। ମା ଥିଲେ ଆଉ ଟିକେ ଖୁସି ବେଶୀ ହେଇଥାନ୍ତି। ମା ଗତ ବର୍ଷ ଏକ୍ସପାୟାର୍ଡ଼ କରିଗଲେ ମାଙ୍କ ଦେହ ଖରାପ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।